ଚଞ୍ଚକତା କରି ହିନ୍ଦୁ ମେଟାଲ୍ସ ନାମକ ଇଣ୍ଡଷ୍ଟ୍ରିଜ୍ କଟକ ଜିଲ୍ଲା ଆଠଗଡ଼ରୁ କୁମାରପୁର ପଞ୍ଚାୟତର ବଳିପୁର ମୌଜାରେ ନିଜର କମ୍ପାନୀ ନିର୍ମାଣ କରିବା ପାଇଁ ନିରୀହ ଲୋକଙ୍କୁ କମ୍ପାନୀ ପ୍ରତ୍ୟେକଟି ପରିବାରରୁ ଦୁଇ ଜଣଙ୍କୁ ଚାକିରି ଦେବା ଲୋଭ ଦେଖାଇ ତା ସହିତ ଅନେକ ଜମି ମାଲିକଙ୍କ ଅଜାଣତରେ ଜମି ହରିଲୁଟ କରି ମାଲିକାନା ନିଜ ନାମରେ କରି ନେଇଥିବା ସାମ୍ବାଦିକ ସମ୍ମିଳନୀ କରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତର ଅସ୍ତପୁର ଗ୍ରାମବାସୀ ଓ ଯୁବ ସଂଗଠକ ଅଭୟ ବାରିକ। ସେପଟେ ଉଚିତ ନ୍ୟାୟ ପାଇବା ସହିତ ଜମି ଫେରସ୍ତ ପାଇଁ ଅସ୍ତପୁର ଗ୍ରାମବାସୀ ସ୍ଥାନୀୟ ଆଠଗଡ଼ ତହସିଲଦାରଙ୍କ ନିକଟରେ ହେଲେ ଫେରାଦ, ଆଉ ଦେଲେ ଲିଖିତ ଦାବିପତ୍ର। ଆଉ ଅପରପଟେ ଘଟଣାର ତଦନ୍ତ କରି 15 ଦିନ ମଧ୍ୟରେ ତଦନ୍ତ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ତହସିଲଦାର ପ୍ରିୟବ୍ରତ ଦାସ ଦେଲେ ନିର୍ଭୀକ ପ୍ରତିଶ୍ରୁତି। ସେପଟେ ସ୍ଥାନୀୟ ଯୁବ ସଂଗଠକ ଶ୍ରୀଯୁକ୍ତ ବାରିକ କହିଛନ୍ତି, ଏହିଭଳି ଭାବେ ଆଠଗଡ଼ ଅଞ୍ଚଳରେ ପ୍ରାୟ 200 ଏକରରୁ ଉର୍ଦ୍ଧ୍ୱ ଜମି ଜାଲିଆତ କରି ସାଧାରଣ ଲୋକଙ୍କଠାରୁ ଲୁଟ୍ କରାଯାଇଛି। ଏଥିରେ ବହୁ ବଡ଼ ବଡ଼ ବ୍ୟକ୍ତିଙ୍କ ରହିଛି ସମ୍ପୃକ୍ତି। ତୁରନ୍ତ ଏହାକୁ ନେଇ ଇଡି, ସିବିଆଇ ଓ ଭିଜିଲାନ୍ସର ହେବୁ ଦ୍ୱାରସ୍ଥ। ଯଦି ଏହାପରେ ସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳେ, ତେବେ 1000 ଉର୍ଦ୍ଧ୍ୱ ଲୋକଙ୍କୁ ସାଥିରେ ନେଇ ରାଜଧାନୀ ଦିଆଯିବ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ବୋଲି ଦେଇଛନ୍ତି ରୋକଠୋକ ଚେତାବନୀ ଶ୍ରୀଯୁକ୍ତ ଅଭୟ ବାରିକ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଲିଲି ସାହୁ, ଓସ୍ତପୁର। ଅଭିଯୋଗ ହେଉଛି, ହିନ୍ଦ ମେଟାଲ ଯେଉଁ ଜମି ଦୁର୍ନୀତି କରିଛି, ସେଇ ଉପରେ ଫର୍ଜରୀ ଯେଉଁ କରିକିନା ସବୁ କବଲା କରି ନେଇଛି, ତାରି ଉପରେ ତହସିଲଦାରଙ୍କ ଦ୍ୱାରସ୍ଥ ହେଇଥିଲୁ। ସେଇଟା 2021 ମସିହାରେ, 2005 ମସିହାରେ ସିଏ ଆମର କବଲା କରି ନେଇଥିଲା। ତାପରେ ସେ କପି ବାହାର କଲା ପରେ ଜାଣିଲୁ 2005 ମସିହାରେ ସେ କବଲା କରିନେଇଛି। ତାପରେ ସେ ମ୍ୟୁଟେସନ୍ ଯେତେବେଳେ ଫାଇଲ୍
ପ୍ରାପ୍ତ ସୈନିକ। ଦେଖନ୍ତୁ, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଠଗଡ଼ରେ 200ରୁ ଉର୍ଦ୍ଧ୍ୱ ଜମି ଦୁର୍ନୀତି ହେଇଛି ଏବଂ ସେ ଦୁର୍ନୀତି ଜମି ବିଷୟରେ ଆଜି ଆମେ ଯାଇଥିଲୁ, ତହସିଲଦାରଙ୍କୁ ଲେଖା ଦେଇଛୁ ଏବଂ ଏ ଜମି ଯଦି ଗରିବ ଲୋକମାନଙ୍କୁ ନ ମିଳେ, ତାଙ୍କୁ 15 ଦିନ ସମୟ ଦେଇଛୁ, ତାପରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଏବଂ ଏଠିକାର ଯିଏ କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ ଏ ଜମିକି ହଡ଼ପ କରିଛନ୍ତି, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଣଜା ବାବି ଜେନା ଏବଂ ରଞ୍ଜନ ଆଚାର୍ଯ୍ୟ ଉଭୟ ମିଳିମିଶି ପ୍ରାୟ 200ରୁ ଉର୍ଦ୍ଧ୍ୱ ଜମିକି ହଡ଼ପ କରିଛନ୍ତି ଏବଂ ସେ ବିରୁଦ୍ଧରେ ଆମେ ଆଗାମୀ ଦିନରେ ଯିବୁ ଭୁବନେଶ୍ୱର ଇଡି ଅଫିସ, ଭିଜିଲାନ୍ସ ଅଫିସ ଏବଂ ସିବିଆଇ ଅଫିସ, ସେଠି ମଧ୍ୟ ଲେଖା ଦେବୁ ତାଙ୍କର ସମ୍ପତ୍ତି କି।